ନେକା ଦୁଃଖ ସଦଲା ଯତ ହର ଯୋ ହିଜା ଭାଇ ଭଉଣୀଙ୍କ ଯତ ଦୁବା କାନା को ମଶାତେ ଆଲେ ଦୁବା କାନା ରାଜରାସ୍ତାରେ। ତ ନିମ୍ନ ଦୁଃଖରେ ବିଷୟ ତ ନାମି ଦିନ ହଜନା ପୋଷ୍ଟ ଉଡୁଙ୍ଗ କାତେ ବି ନିଯୁକ୍ତି ବାନ ଜନା ଓଳା ଯତ ଦୁବା କାନାଲେ ବସ ବି ବସ ଗୋଟା ନତନା ଓଳାରେ ନେକାଲେ ମାନେ ମିଡିଲ କ୍ଲାସ ହିଜା କାନାଲେ ଚିମନୁ କଷ୍ଟରେ ଆଲେ ନେକା ଜୀବନ ଯାପନ ଇଜାଲେ। ନାମନୁଙ୍ଗ ଦିନ ପରେ ପଢ଼ା ପଢ଼ି କାତେ ଯଦି ନିଯୁକ୍ତି କାମାଲେ ଏଥର ଆରେ ନେ ଦୁଃଖର ବିଷୟ ନିଆଲେ ରିଆ।
ଦାସ କହୁଛି, ମୁଁ କଟକରୁ ଆସିଛି। ହଁ, ଆଜି ଡେ 2 ହେଲାଣି। ଆମେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ MPHW female 2753 selected candidate. ଆମର 12 ବର୍ଷ ହେଲାଣି ପୋଷ୍ଟ ବାହାରି ନଥିଲା। 12 ବର୍ଷ ପରେ ଆମର 2023 ମସିହା ଏପ୍ରିଲ ମାସରେ ପୋଷ୍ଟ ବାହାରିଲା। ଆମେ ବହୁତ ଖୁସି ଥିଲୁ। ପୋଷ୍ଟ ପାଇଁ ଏକ୍ଜାମ୍ ପାଇଁ ପ୍ରିପେୟାର କଲୁ। ଏକ୍ଜାମ୍ ବହୁତ ବାଧା ବିଘ୍ନରେ ଏକ୍ଜାମ୍ ମଧ୍ୟ 5 ମାସ ପରେ ହେଇଥିଲା। ଡିସେମ୍ବର 3 ତାରିଖ, 3 ତାରିଖରେ ଆମର 2024ରେ ଏକ୍ଜାମ୍ ହେଇଥିଲା। ଏକ୍ଜାମ୍ ହେବାର ପରେ ଫେବୃଆରୀ ମାସରେ ଆମର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିଲା। ପ୍ରକାଶ ପାଇଲା ପରେ ଆମେ ଡକୁମେଣ୍ଟ ଭେରିଫାଏ ହେଇଥିଲୁ। ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ଆମର ବହୁତ ବାଧା ବିଘ୍ନ ସୃଷ୍ଟି ହେଇଥିଲା। OSSSC result declare କଲାନି, ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେଲା। ଆପଣମାନେ ବି କଭର କରିଥିବେ। ଆମେ ବହୁତ ଥର OSSSCକୁ ଆସିଛୁ। OSSSC ଯେତେବେଳେ ବହୁତ କନସିଡର କଲା ପରେ ରେଜଲ୍ଟ ଆସିଥିଲା ଆମର ସେପ୍ଟେମ୍ବର 25ରେ। ସେପ୍ଟେମ୍ବର 25ରେ ରେଜଲ୍ଟ ଆସିବା ପରେ ମଧ୍ୟ ଅବିକି ଦୀର୍ଘ 18 ମାସ ବିତିଗଲାଣି, ଆମକୁ ସରକାର ନିଯୁକ୍ତି ଦେଇପାରୁନାହାନ୍ତି। ସେଇଟା କାହିଁକି? ଆମେ ତାଙ୍କ ପାଇଁ ପ୍ରଶ୍ନ, ଆମେ ଏଠି ଆସିଛୁ, ତାଙ୍କୁ ପ୍ରଶ୍ନ କରୁଛୁ, ସେ କାହିଁକି ଏପର୍ଯ୍ୟନ୍ତ ଆମକୁ ନିଯୁକ୍ତି ଦେଉନାହାନ୍ତି? କ'ଣ ଆଜ୍ଞା।
ନୂଆ ସରକାର କୋଉଠି ନା କୋଉଠି 24 ବର୍ଷ ସରକାର ଯାଇଛି, ଏବେ ନୂଆ ସରକାର 6 ମାସର ହେଇଛି, କଣ ଦାବି ରଖିବେ?
ଦାବି ରଖିବୁ ଯେ ଆମର ଡିସେମ୍ବର ଶେଷ ସୁଦ୍ଧା ଆମକୁ ନିଯୁକ୍ତି ନିହାତି ଦରକାର। ଆମକୁ ଯେଉଁ ପର୍ଯ୍ୟନ୍ତ କିଛି ନୋଟିସ୍ ନ ବାହାର କରିଛନ୍ତି, କିଛି ଲେଟର ଇସ୍ୟୁ ନ କରିଛନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଠି ବସିବୁ, ଆମେ ଉଠିବୁ ନାହିଁ। ଏଇଟା ଆମର ଦାବି। ଆମର ଡିସେମ୍ବର ସୁଦ୍ଧା ହିଁ ନିଯୁକ୍ତି ଦରକାର।
ଆପଣ କଣ ଡିସେମ୍ବର ଶେଷ ପର୍ଯ୍ୟନ୍ତ ବସିବେ?
ଯେଉଁ ପର୍ଯ୍ୟନ୍ତ ସେ ନ ଶୁଣିଛନ୍ତି, ଆମେ ସେଇ ପର୍ଯ୍ୟନ୍ତ ବସିବୁ। ସେଇଟା ଡିସେମ୍ବର, ଜାନୁଆରୀ ବି ମଧ୍ୟ ହବ।
ଦାବି କଣ ରହୁଛି?
ଆମ ଦାବି ଏହା ଯେ ଡିସେମ୍ବର ଶେଷ ସୁଦ୍ଧା ଆମକୁ ନିଯୁକ୍ତି ଦିଆଯାଉ। ଡିସେମ୍ବର ଶେଷ ସୁଦ୍ଧା ନିଯୁକ୍ତି ଦିଅନ୍ତୁ। ଭର୍ବାଲି ଆମେ ବହୁତ ଶୁଣିଲୁ। ସମସ୍ତେ ଯେତେବେଳେ ଆମେ ଯେଉଁ ସ୍ଥାନକୁ ଗଲୁ, ସମସ୍ତେ କହିଲେ ହବ, ହବ, ହବ। କେଉଁ ଡେଟ୍ରେ ହବ, ସେଇ ଡେଟ୍ଟି ଆମକୁ ମେନସନ୍ କରିକି ଦିଅନ୍ତୁ। ଆମେ ଭର୍ବାଲି କୌଣସି କଥାକୁ ଆଉ ଶୁଣିବୁ ନା। ଆମର ସେତିକି ପେସେନ୍ସ ନାହିଁ ଆମକୁ ଭର୍ବାଲି ଶୁଣିବା ପାଇଁ। ବହୁତ ଦୂର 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 ସ୍ଥାନରୁ ସବୁ ଆମ ଦିଦିମାନେ ସବୁ ଆସିଛନ୍ତି। ଛୁଆ ପିଲା, ଲାକ୍ଟେସନ୍ ମଦର, ପ୍ରେଗନେଣ୍ଟ ମଦର ସବୁ ଏଇଠି ଉପସ୍ଥିତ ଅଛନ୍ତି। ରାଜରାସ୍ତାରେ ଆମେ ବସିବାର କାରଣ ହେଉଛି ଡିସେମ୍ବର ଶେଷ ସୁଦ୍ଧା ଆମକୁ ନିଯୁକ୍ତି ଦିଅନ୍ତୁ। ଏପର୍ଯ୍ୟନ୍ତ ଆମେ କୌଣସି ଆନ୍ଦୋଳନ କରିନୁ। ଶାନ୍ତିପୂର୍ଣ୍ଣ ଭାବରେ ଗଭର୍ଣ୍ଣମେଣ୍ଟକୁ, ଆମେ ସରକାରକୁ ରିକ୍ୱେଷ୍ଟ କରୁଛୁ କି ଆମକୁ ଡିସେମ୍ବର ଶେଷ ସୁଦ୍ଧା ନିଯୁକ୍ତି ଦିଅନ୍ତୁ। ଆଉ ସିଏ ଯଦି ଆମ ଦାବି ନ ଶୁଣନ୍ତି, ତାହେଲେ ଆମେମାନେ ସମସ୍ତେ ମିଶି ରାଜରାସ୍ତାରେ ଆତ୍ମହୂତି ଦେବୁ।
ନମସ୍କାର, ମୋ ନାଁ କାମିନୀ ରାଣୀ ମାଝୀ। ମୁଁ MPHW female ଭଦ୍ରକରୁ ଆସିଛି। ଆମର ଏଠି 2753 ପିଲା ଏକତ୍ରିତ ହେବାର କାରଣ ହେଉଛି, ଆମର ଦୀର୍ଘ 12 ବର୍ଷ ପରେ MPHW female post ବାହାରିଛି। 2 ବର୍ଷ ପୂର୍ବରୁ, ମାନେ ଡିସେମ୍ବର 2023 ମସିହା ଏପ୍ରିଲ ମାସ 29 ତାରିଖରେ ଆମର ରିକ୍ୱାରମେଣ୍ଟ ବାହାରିଥିଲା। ବାହାରିବା ପରେ ଆମେ ଡିସେମ୍ବର ମାସ 3 ତାରିଖ 2023 ମସିହାରେ ଏକ୍ଜାମ୍ ଦେଇଥିଲୁ। ଦେବା ପରେ ଫେବୃଆରୀ 7 2024 ମସିହାରେ ଆମର ରେଜଲ୍ଟ ବାହାରିଲା। ରେଜଲ୍ଟ ବାହାରିବା ପରେ 4 ମାସ ଚାରି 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 ଥର ଆମେ ଯାଇଛୁ, OSSSC office visit କରିଛୁ। ଭିଜିଟ୍ କରିବା ପରେ ଆମର ସେପ୍ଟେମ୍ବର 25 ତାରିଖରେ ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିଲା। ମେରିଟ୍ ଲିଷ୍ଟ ବାହାରିବା ପରେ ଆମର ଏଯାଏ ଆଜିକି 3 ମାସ ହେଇଗଲାଣି, ଆମକୁ ନିଯୁକ୍ତି ଦେଉନାହାନ୍ତି ସରକାର। ଆମେ ସେଥିପାଇଁ ଏକତ୍ର ଏଠି ବସି 2753 ପିଲା ଲୋଅର ପିଏମ୍ଜିରେ ଧାରଣା ଦେଇଛୁ ଆମେ।
ଏଲିନା ଓଝା, ଆମେ ଆସିଛୁ ଯାଜପୁର ଡିଷ୍ଟ୍ରିକ୍ଟରୁ। ଏଠି ଆମର ସାଧାରଣତଃ ଆମେ 30ଟା ଡିଷ୍ଟ୍ରିକ୍ଟର 2753 ମହିଳା ସ୍ୱାସ୍ଥ୍ୟକର୍ମୀ ଆମେ ଆଜି ଏକଜୁଟ ହେଇଛୁ। 2 ଦିନ ହେଇଗଲାଣି। ଆମେ ଦୀର୍ଘ ମାନେ 12 ବର୍ଷ ପରେ ଆମର ବାହାରିଲା MPHW ଫିମେଲର ପୋଷ୍ଟ ବାହାରିଲା, ଯାହାକି ଦୀର୍ଘ 12 ବର୍ଷ ପୂର୍ବରୁ ବାହାରି ନଥିଲା। ତା ଭିତରେ ବହୁତ ଆମର ଏମିତି ANM ଦିଦିମାନେ ଅଛନ୍ତି, ଯେଉଁମାନଙ୍କର କି ବୟସ ହେଇଯାଇଛି, ଚାକିରି କରିପାରି ନାହାନ୍ତି ଗଭର୍ଣ୍ଣମେଣ୍ଟ ନ ବାହାର କରିବା ସତ୍ତ୍ୱେ। ତ ତାପରେ ଯେତେବେଳେ ଦୀର୍ଘ 12 ବର୍ଷ ପରେ ଆମର ବାହାରିଛି, ପୋଷ୍ଟ ବାହାରିଲା, ଆମେ ତା ପାଇଁ ଆମେ ଯେଉଁ ଯେଉଁ ବେସରକାରୀ ଜାଗାରେ ଥିଲୁ, ଛାଡ଼ିକି ଆମେ ପାଠ ପଢ଼ିଲୁ। ପରୀକ୍ଷାରେ ତ ପାସ୍ ନ କଲେ ଚାକିରି ନାହିଁ ନା। ତ ପରୀକ୍ଷା ଦେଲୁ, ଆମେ ପରୀକ୍ଷା ଦେଲୁ। 2023 ଏପ୍ରିଲରେ ବାହାରିଲା, 2023 ଡିସେମ୍ବର 3ରେ ପରୀକ୍ଷା ହେଲା। ଏତେ ମାସ ପରେ ପରୀକ୍ଷା ହେଲା। ପରୀକ୍ଷା ହେବାର 2 ମାସ ପରେ ଥରେ ବାହାରିଲା ମେରିଟ୍ ଲିଷ୍ଟ। ବହୁତ ଦିନ ଅପେକ୍ଷା କଲୁ। 9 ମାସ ପରେ 2024 ସେପ୍ଟେମ୍ବର 25 ତାରିଖରେ ଆମର ବାହାରିଲା final merit list, final result. ତ ବାହାରିବାର 2 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ଆମକୁ ନିଯୁକ୍ତି ପ୍ରକ୍ରିୟା ଆମର କୌଣସି ଆରମ୍ଭ ହେଇନି, କାଉନସେଲିଂ ଆରମ୍ଭ ହେଇନି। ଆମ ପରେ କେତେ ପୋଷ୍ଟ ବାହାରିକି ଗଲାଣି, ସେମାନଙ୍କର ବି ହେଇସାରିଲାଣି, ଓରିଏଣ୍ଟେସନ୍ ହେଲାଣି, କାଉନସେଲିଂ ହେଲାଣି, କିନ୍ତୁ ସରକାର ଆମ କଥା କିଛି ଶୁଣୁନାହାନ୍ତି। ତ ସେଥିପାଇଁ ଆମେମାନେ ଆଜି ଏଇ ରାଜରାସ୍ତାରେ, ଆମର କ'ଣ ଆମର ସଂସ୍କୃତି ପରମ୍ପରାରେ କ'ଣ ଏଇଆ ଅଛି, ଏଇ ଯେଉଁ ମା ଭଉଣୀମାନେ ଆସିକି ଏଇ ରାଜରାସ୍ତାରେ ବସିବା? ଆମେମାନେ ଆସିକି ବେଘର ହେଇକି, ମୁଣ୍ଡ ଉପରେ ଛାତ ନାହିଁ, ଚାରିକର କାନ୍ଥ ନାହିଁ, ଏଠି ଖୋଲା ମେଲାରେ କିଛି ନ ଖାଇ ନ ପିଇକି କୁଆଡ଼େ ଝାଡ଼ା ପରିସ୍ରା ଯିବୁ, କିଛି ନାହିଁ, ସେମିତି ପଡ଼ିକି ରହିଛୁ 2 ଦିନ ହେଲାଣି। ଏ କଥା କ'ଣ ଆମ କ'ଣ ଦେଖୁଛନ୍ତି ତାହେଲେ ଆମ ସରକାର? ଆମେ କାହା ପାଖରେ ଗୁହାରି କରିବା ପାଇଁ ଏଠି ପଡ଼ିକି ରହିଛୁ? ସେଇ ସରକାରଙ୍କ ପାଖରେ ଗୁହାରି କରିଛୁ। ଆମର ଦୁଃଖ ଦୁର୍ଦ୍ଦଶାକୁ ସିଏ ହିଁ ବୁଝିବେ। ଆମ ବାପା ମା ମାନେ ଆମକୁ କଷ୍ଟ କରି ପାଠ ପଢ଼େଇଥିଲେ, ଆମ ପାଇଁ କିଛି କରିବୁ କି ଆମ ଦେଶ ପାଇଁ କିଛି କରିବୁ? ତାହେଲେ ଆମେ କ'ଣ ପାଇଁ ପାଠ ପଢ଼ିଥିଲୁ? ଯଦି ଆମେ ନିଯୁକ୍ତି ନ ପାଇବୁ, ଚାକିରି ନ ପାଇବୁ, ଆମ ଭବିଷ୍ୟତ ତ କିଛି ନାହିଁ। ଆମ ଛୁଆମାନଙ୍କର ଭବିଷ୍ୟତ କ'ଣ କରିବୁ? ଆମ ଭାରତ ପାଇଁ ବର୍ତ୍ତମାନ କହୁଛନ୍ତି ବେକାରୀ ସମସ୍ୟା ଅଧିକ। ଆମେ ଯଦି ବେକାର ହେଇକି ବୁଲିବୁ, ଆମ ଭଳିଆ କେତେ ବେକାର ବୁଲୁଛନ୍ତି। ଆମ ଭଳିଆ ବେକାର ବୁଲିବେ, ଆମ ଛୁଆମାନେ ବି କାଲି ବେକାର ହେଇକି ବୁଲିବେ। ଆମର ଭବିଷ୍ୟତ ନା ଆମ ଛୁଆମାନଙ୍କର ଭବିଷ୍ୟତ ଆମେ ଗଢ଼ିବୁ କୋଉଠୁ? ଆମେ ଆମ ସ୍ୱାମୀମାନଙ୍କ ଉପରେ କ'ଣ ସବୁବେଳେ ନିର୍ଭର ହେଇକି ରହିଥିବୁ ନା ଆମ ବାପା ମାଆଙ୍କ ଉପରେ ସବୁବେଳେ ନିର୍ଭର ହେଇକି ରହିଥିବୁ? ଆମେ ନାରୀମାନେ ଘରୁ ବାହାରକୁ ପାଦ କାଢ଼ିଲୁ, ଆମେମାନେ ନିଜେ ସ୍ୱାବଲମ୍ବୀ ହମୁ, ନିଜମାନଙ୍କ କଥା ବୁଝିମୁ, ଘର ପରିବାରର କଥା ବୁଝିମୁ। ମୁଁ ଆଜି ଏଇ ରାଜରାସ୍ତାରେ ଆମେ 2753 ଏମିତି ଧାରଣାରେ ବସିଥିମୁ। ଆମେ ଆମର ଦାବି ଏଇ ଡିସେମ୍ବର 2024 ଶେଷ ସୁଦ୍ଧା ଆମକୁ ନିଯୁକ୍ତି ପ୍ରକ୍ରିୟା ଶେଷ କରାଯାଉ ଆଉ ଆମକୁ ଚାକିରି ଦିଆଯାଉ। ନହେଲେ ଆମେ ଏଇ ରାଜରାସ୍ତାରେ ସେମିତି ବସିଥିମୁ, ସେମିତି ଗୁହାରି ଜଣାଉଥିମୁ ସେଇ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ। ଆମର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ସେମାନଙ୍କର ଆମ ଦୁଃଖ ଶୁଣିବେନି? ଶୁଣିବା ପାଇଁ ନିଶ୍ଚିତ ଆସିବେ, ନିଶ୍ଚିତ ଆମ ଦୁଃଖ ଶୁଣିବେ। ଏତିକି ପ୍ରାର୍ଥନା, ସେମାନେ ଆମ କଥା ଶୁଣନ୍ତୁ, ଆମେ ଏତିକି ଚାହୁଁଛୁ।
ବୋଲି ଆମେ ତାଙ୍କୁ ମୋ ନାଁ ରାଜଶ୍ରୀ ପରିଡ଼ା, ପୁରୀରୁ। ଏପର୍ଯ୍ୟନ୍ତ ତ ଆମେ କାନପୁର ବସିଲାଣୁ, ମାନେ ବିଗତ 2 ବର୍ଷ ହେଲାଣି ଆମେ ଏମିତି ଅପେକ୍ଷାରେ ବସିଛୁ। ମାନେ ମାସେ, 2 ମାସ, 3 ମାସ ଆମର ମାନେ ସବୁବେଳେ ମାନେ ଅପେକ୍ଷା କି ଏ ମାସ ନେଇ ନେକ୍ସଟ ମନ୍ଥକୁ ପୁଣି ବୋଧେ କିଛି କାଉନସିଲିଂ ପାଇଁ, କିଛି ଓରିଏଣ୍ଟେସନ୍ ପାଇଁ କିଛି ଡାକିବେ କ'ଣ, କିନ୍ତୁ ସେପଟେ କିଛି ବି ଡାକି ନାହାନ୍ତି। କିନ୍ତୁ ଆମେ ମାସେ ନାହିଁ, 6 ମାସ, 12 ମାସ, ତାପରେ ଏମିତି ହେଇକି ଆମ ପରୀକ୍ଷା ମାନେ ବାହାରିବା ଠାରୁ ଆମର ସେ 2 ବର୍ଷ ହେଇଗଲାଣି, ଆମକୁ ଗୋଟେ ଜଏନିଂ ଦେଇପାରୁନାହାନ୍ତି। ଘରେ ଘରେ ହଉ, ସାହି ପଡ଼ିଶା ଯିଏ ବି ପଚାରୁଛନ୍ତି କି ତୋ ତ ଗଭର୍ଣ୍ଣମେଣ୍ଟ ଜବ୍ ହେଇଥିଲା, କାହିଁ କୁଆଡ଼େ ଗଲା? ଆମ ସେଥିର ଜୁନିୟର ଟିଚର ବି ବାହାରିଥିଲା, ଜୁନିୟର ଟିଚର ମାନେ ସେମାନେ ଯାଇକିରି ପଢ଼ିବା ପଢ଼ି ବି ପିଲାଙ୍କୁ କଲେଣି, ଆମରି ତଳ ବ୍ୟାଚ୍ ପିଲା ବି। କିନ୍ତୁ ଆମେ ଏଇଠି 2 ବର୍ଷ ହେଇଗଲା, 2023ରୁ 2025 ହବାକୁ ବସିଲାଣି, ଆମ ଏପର୍ଯ୍ୟନ୍ତ ବି ଜଏନିଂ ବି ଦେଖା ନାହିଁ। ମାନେ ସରକାର କ'ଣ କରୁଛନ୍ତି ଜାଣିପାରୁନି। ଆମେ ଗୋଟେ ଧୈର୍ଯ୍ୟ ବି, ଆମ ଏପର୍ଯ୍ୟନ୍ତ ବି ଧୈର୍ଯ୍ୟ ବି ନାହିଁ। ମାନେ ଆମେ ଜେଏନ୍ଏମ୍ କରିକି ଗଭର୍ଣ୍ଣମେଣ୍ଟରେ, ପ୍ରାଇଭେଟରେ ଆସିକି ଖଟିଲୁ, ଖଟିଲା ପରେ ବି ଏମିତି କେଉଁ ପ୍ରାଇଭେଟ ବି ଏନ୍ଏମ୍ ବି ଆଉ ରଖୁ ବି ନାହିଁ। ଜିଏନ୍ଏମ୍ କର, ବିଏସ୍ସି କର, ତାପରେ ଯାଇ ପ୍ରାଇଭେଟ ରଖିବୁ। ଆମେ ଗୋଟେ ଏମିତି ଖାଲି ପ୍ରାଇଭେଟ ଖଟି ଖଟି ଯିବୁ। ସମସ୍ତଙ୍କ ଆଶା ଥାଏ କି ଗୋଟେ ଗଭର୍ଣ୍ଣମେଣ୍ଟରେ ହେଉଛି ଜବ୍ କଲେ କି ଗୋଟେ ଗଭର୍ଣ୍ଣମେଣ୍ଟ ଯାହା ଗୋଟେ ଲାଇଫ୍ ଫ୍ୟୁଚର ଗୋଟେ ବନିବ କି କ'ଣ କରିବ। କିନ୍ତୁ ଆମକୁ ତ ଲାଗୁଛି କି ଗଭର୍ଣ୍ଣମେଣ୍ଟ ଗୋଟେ ସ୍ୱପ୍ନ ଭଳିଆ ଲାଗୁଛି। ଆମେ ମାନେ ଜବ୍ ବି କରିକି ବି ଲାଗୁଛି ଆମେ ଜବ୍ ହିଁ କରିନୁ, ଆମେ ଖାଲି ବସିଛୁ। ମାନେ ରାଜରାସ୍ତାରେ ଆଜି ଏମିତି ସିଚୁଏସନ୍ ଅଛି, ରାଜରାସ୍ତାରେ ବସିବାକୁ ବି ପଡୁଛି ଆମକୁ। ମାନେ ସରକାର କ'ଣ ଶୁଣନ୍ତି କି ତାଙ୍କ କାନରେ ପଡୁଛି କି ନ ପଡୁଛି, ମୁଁ ନିଜେ ବି ବୁଝିପାରୁନି। ମାନେ କିଏ ପ୍ରେଗନେଣ୍ଟ ଠାରୁ କିଏ ଛୋଟ ଛୋଟ ଛୁଆ କି ସମସ୍ତେ ଛାଡ଼ିକି ଘରେ ବସୁଛୁ। ଲାଷ୍ଟ ଆମକୁ ରାଜରାସ୍ତାରେ ଆସିକି ବି ଆମେ ଏଇଠିକି ଦୁଃଖ ଜଣାପଡୁଛି। ଦୁଃଖ ବି କିଛି ସରକାର ଶୁଣୁ ବି ନାହାନ୍ତି। କାହାକୁ ଆମେ ଦୁଃଖ କହିବୁ ତାହେଲେ ଆସିକି? ମାନେ ମୁଁ ତ କିଛି କହିବାକୁ ଚାହୁଁନି, କାରଣ ଏତିକି ମାନେ ଏତିକି ଦୁଃଖ ଲାଗୁଛି, ମାନେ କିଛି ପାଟିରେ ବି ନାହିଁ ଆମକୁ କହିବାକୁ। ମାନେ ହଁ ଥାଏ, ରେଜଲ୍ଟ କଲୁ ମାସେ, 2 ମାସ, 4 ମାସ ଲାଗେ, କ'ଣ 2 ବର୍ଷ ଗୋଟେ ଲାଗିଯିବ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ? ତାଠୁ ଆଉ ଦୁଃଖର ଆଉ କ'ଣ ଆଉ କହିବି?
ଧନ୍ୟବାଦ।
ଆଜ୍ଞା, ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛେ। ଆଉ ଆମର ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କର ଆମର ଏକ୍ଜାମ୍ ହେଇଥିଲା। ସରକାର ସେ ଏକ୍ଜାମ୍ଟା ରଖିଥିଲେ ଆଉ ସେଇଟା ମେରିଟ୍ ଲିଷ୍ଟରେ ଆମର ନାଁ ଆସିଥିଲା। ଏବେ ମେରିଟ୍ ଲିଷ୍ଟରେ ନାଁ ଆସିକିନା ବି ଆମର ନିଯୁକ୍ତି ପ୍ରକ୍ରିୟା ଆମର ଆଗକୁ ଯିବାନି। ଆଉ ଆମେମାନେ ବହୁତ ହଇରାଣ ଆସୁଛୁ, ବହୁତ ଦୂର ଦୂରାନ୍ତରୁ ଆମେ ଆସିଛୁ। ଆଉ ସରକାରଙ୍କୁ ଏତିକି ଅନୁରୋଧ କି ଆମର ନିଯୁକ୍ତି ପ୍ରକ୍ରିୟାକୁ ଜଲ୍ଦି ଜଲ୍ଦି ଯେମିତି କରିପାରିବେ, ତାହେଲେ ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବୁ ଲୋକମାନଙ୍କୁ, ରୁଟ୍ ଲେଭେଲରୁ ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବୁ।
ଶିକ୍ଷାଗତ ଯୋଗ୍ୟତା ଲାଭ କରିଛନ୍ତି?
ଆଜ୍ଞା, ଆମର +2 ସରିଥିଲା। ତାପରେ ଆମେ ଏନ୍ଏମ୍ ଟ୍ରେନିଂରେ ଆମେ ଏନ୍ଏମ୍ ଟ୍ରେନିଂ କରିଥିଲୁ। ତାପରେ ସରକାର ଦୀର୍ଘ 12 ବର୍ଷରେ ନିଯୁକ୍ତି କରି କାଢ଼ି ନଥିଲେ। ତାପରେ 12 ବର୍ଷ ପରେ ଆମର ଏକ୍ଜାମ୍ ହେଲା, ଆମେ ସିଲେକ୍ଟେଡ଼ ହେଲୁ, କିନ୍ତୁ ତାପରେ ବି ଆମର ନିଯୁକ୍ତି ପ୍ରକ୍ରିୟାକୁ ସରକାର ଆଗକୁ ନେଉନାହାନ୍ତି। ଆମର ଏତିକି ଅନୁରୋଧ କି ସେ ଆମର ନିଯୁକ୍ତି ପ୍ରକ୍ରିୟାକୁ ଆଗକୁ ନେଇକି ଆମକୁ ଜବ୍ ଦିଅନ୍ତୁ।
ମୋ ନାଁ ହେଉଛି ତାରାମଣି ସିଂ। ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛି। ଆଇ ହେଉଛି ତାରାମଣି ସିଂ, I Mayurbhanj district ହିଜାକା ନାଇଁ। ଆଲେ ହେଉଛି 2753 ପୋଷ୍ଟ ଉଡ଼ୁଙ୍ଗଲେ ନା 2023ରେ ତିସିନା ନିଯୁକ୍ତି କାକ ମାତଲିଆକ। ତେଣୁକରି ଯଥାଶୀଘ୍ର ସରକାରকে ଅନୁରୋଧ, ଆଲେ ଡିସେମ୍ବର ସୁଦ୍ଧା ନିଯୁକ୍ତି ଆମ ଦରକାର। କାଲବାରେ ନେକା ଦୁବା କାନଲେ ରାଜରାସ୍ତାରେ ନେକା ଦୁଃଖ ସଦଲା ଯତ ହର ଯୋ ହିଜାକାନା ଭାଇ ଭଉଣୀଙ୍କ ଯତ ଦୁବା କାନା ମସାତେ ଆଲେ ଦୁବା କାନାଲେ ରାଜରାସ୍ତାରେ। ତ ନିମ୍ନ ଦୁଃଖରେ ବିଷୟ ତ ନାମି ଦିନ ହଜନା ପୋଷ୍ଟ ଉଡୁଙ୍ଗ କାତେ ବି ନିଯୁକ୍ତି ବାନଜନା ଓଳା ଯତ ଦୁବା କାନାଲେ ବସ ବି ବସ ଗୋଟା ନତନା ଓଳାରେ ନେକାଲେ ମାନେ ମିଡିଲ କ୍ଲାସ ହିଜାକାନାଲେ ଚିମନୁ କଷ୍ଟରେ ଆଲେ ନେକା ଜୀବନ ଯାପନ ହେଇଯାଲେ। ନାମନୁଙ୍ଗ ଦିନ ପରେ ପଢ଼ା ପଢ଼ି କାତେ ଯଦି ନିଯୁକ୍ତି କାମାଲେ ଏଥର ଆରେ ନେ ଦୁଃଖର ବିଷୟ ନିଆଲେ ଦିଆ। ତ ମୁଖ୍ୟମନ୍ତ୍ରୀକେ ନିମ୍ନ ନିବେଦନ ଦ ଆଲେ।
ଯଥାଶୀଘ୍ର ନିଯୁକ୍ତି ହେବା ଦରକାର।